ବାଂଲାଦେଶୀ କୋଉଠି ଅଛି ଆମେ ତ କହିପାରିବୁନି। ଆମର କ'ଣ ଏଇଠି ବାଂଲାଦେଶୀ ଅଛି କି?
ମା ମଲାନି, ବାପା ମଲାନି, ସବୁ ମଲେଣି। 60 ବର୍ଷ, 60 ଗୋଟେ ଜନ୍ମ, ପିଲା ଛୁଆ ସବୁ ଏଇଠି ବାହା ହେଲାଣି। ଆମର ଦେଶ ୱେଷ୍ଟବେଙ୍ଗଲ। 60 ବର୍ଷ ଆମର ସବୁ ଅଛି, ଏ ସବୁ ଆମର ସବୁ ଗୋଟେ ପରିବାର। ବୁଢ଼ୀ ହେଲିଣି, ବାଳ ପାଚି ଗଲାଣି, କ'ଣ କରିବି? ସବୁ ବାହା ହେଇଗଲେଣି।
ଆମେ ଆମର ଜନ୍ମସ୍ଥାନ ଏଇଠି। ତଥାପି ଆମକୁ ଯେତିକି ବର୍ଷ, 42 ବର୍ଷ। ଆମ ବାପା ମା ଏଇଠି ରହିକିରି ଯାଇଛି। ଏଇଠି ବାହାଘର, ଏଇଠି ପିଲା ଛୁଆ ସବୁ ଏଇଠି। ଆମ ଫ୍ୟାମିଲି ରହୁଛି, ଆହୁରି ଦୁନିଆ ବସ୍ତି ସାରା ରହୁଛି, ପୁରା ପରିବାର ରହୁଛି। ଆଉ ଆମର ଏଇଠି ଜନ୍ମସ୍ଥାନ ଏଇଠି, ଆମର ଏଇଠି ସବୁ କିଛି। ଆମର ଗାଁ ଫାଁରେ କିଛି ନାହିଁ। ଏଇଠି ବସ୍ତି ଆମର କୁମଟି ଅଛି, ଯାହା ହେଲେ ଇଏ କରିଦେଉଛି। ଆଉ ଆମର ଏତେ ବାଂଲାଦେଶୀ କେଉଁଠି ଅଛି ଆମେ ତ କହିପାରିବୁନି। ଆମର କ'ଣ ଏଇଠି ବାଂଲାଦେଶୀ ଅଛି କି? ନାଇଁ, ଆମର ତ ଏଇଠି ଇଏ, ଆମର ତ ଜନ୍ମ ଏଇଠି। ବାପା ଦାଦା ସେ କେଉଁଠି ଅଛି ସେ ତ, ବାପା ତ ଏଇଠି ରହିକିରି ଯାଇଛି, ଆମେ ଜାଣିଛୁ ଏଇଠି ଅଛି। ଆମ ଦାଦା କେଉଁଠି ଅଛି ଆମେ ତ ସେଇଟା ଜାଣିନୁ ନା।
ହଁ, ମୁଁ ଜାଣିଛି ମଣିଷ ଗୋଟିଏ ଜାତି। ଆଉ ଏମିତିଆ ତମ କ'ଣ ଓଡ଼ିଆ ବାମୁଣ ଖଣ୍ଡେତ ଗଉଡ଼ ହରିଜନା ସବୁ ହରିଜନା ପାଳୁନି କ'ଣ ନା ଏଇଟା ମୁସଲିମ ଘର, ଏଇଟା ପଠାଣ ଘର, ତାଙ୍କ ଘର ଖାଇବିନି। ଆମ ଜାତି ତ ପାଳୁନି ଯେଟା ଓଡ଼ିଆ ବାମୁଣ ଖଣ୍ଡେତ ଏଇଟା ଖାଇବିନି। ତା ମୁସଲମାନ ସବୁ ଏକ ରକ୍ତ କାଟିଦେଲେ ଦେଖିଲ ଏକ। ଆଉ କ'ଣ ନା ଜାତି ପୂର୍ବଟା କରିଛି ସେ ମୁସଲମାନ, ସେ ପଠାଣ, ତମ ଗଉଡ଼ ବାମୁଣ ଖଣ୍ଡେତ ଆଉ ହରିଜନା ଏମିତିଆ ଦେଇଛନ୍ତି। ଏଇଟା କ'ଣ ସେ କ'ଣ ଭଗବାନ କହିକି ବଢ଼େଇଛି ତ ମଣିଷ ଭିତରେ ଏମିତି ହେଉଛି। ତାଙ୍କ ଜାତି ଛୋଟ ଜାତି, ସେଟା ବଡ଼ ଜାତି, ସେଟା ବାମୁଣ, ସେଟା ଖଣ୍ଡେତ, ସେଟା ପଠାଣ, ଏମିତିଆ ତ ହେଉଛନ୍ତି। କେଉଁ କାଶ୍ମୀର? ମୁଁ କାଶ୍ମୀର ଫାଶ୍ମୀର ଜାଣିନି। କାଶ୍ମୀର କାହାକୁ କୁହନ୍ତି ମୁଁ ଜାଣିନି। ମୁଁ ଜାଣିନି, ମୁଁ ତ ଓଡ଼ିଶାର ଝିଅ, ଓଡ଼ିଶାର ବାହା ହେଇଛି। ଫେର କାଶ୍ମୀର, ମୁଁ କାଶ୍ମୀର କାହାକୁ କୁହେ ମୁଁ ଜାଣିନି। ମୁଁ କାହିଁ ବୁଲିକି ଯିବି? ଆପଣ ମୋତେ ତ ଗାଡ଼ି କେଉଁଠି ଯିବାକୁ, ସେ କେଉଁ ଷ୍ଟେସନରେ ଛିଡ଼ା ହେବ ମୋତେ ଆସେନି ଜାଣିବାକୁ। ମୁଁ ଜାଣିନି। ମୁଁ କାଶ୍ମୀର କେଉଁଠିକି ଯିବି ବା? ହଁ, ଭଦ୍ରକ ବାଲେଶ୍ୱର ଯାଉଛି। ବାପା ଘର ଭଦ୍ରକ ଚରମ୍ପା, ପୁରା ଚରମ୍ପା ନୁହଁ, ଚରମ୍ପା ରାମତଳଟା ଇଏ ଛକ ପାଖରେ। ହଁ, କିଏ ଅଛି ମାନେ ଆମ ପରିବାର, ପୁଅ ଝିଅ ଜୁଇଁ। ହୁଁ, ନାଇଁ ନାଇଁ, ବାହା ହେଇନି, ସବୁ ଅଛି, କେହି ବାହା ହେଇନାହାନ୍ତି। ବାହା ହେବେ କ'ଣ? ଗୋଟେ ନାତି 18 17 ବର୍ଷ, ଗୋଟେ ଝିଅଟାକୁ 15 ବର୍ଷ, ଗୋଟେ ନାତୁଣୀ 10 ବର୍ଷ। ତାଙ୍କୁ କ'ଣ ବାହା ହେଇଯିବ? ଏତେ ଛୋଟିଆ 18 ବର୍ଷ ହଉ, ବୟସ ହେଲେ ବାହା ହେବ।